ଆଜିର ସାହିତ୍ୟ କ୍ଲାସ୍ରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଛାତ୍ରଛାତ୍ରୀମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ନହେଲେ ପାଠକୁ ବୁଝିପାରିବେ ନାହିଁ। ଲାଇକ୍ ସେୟାର କଲେ ମୋ ଆଗାମୀ ଭିଡ଼ିଓକୁ ଦେଖିପାରିବେ। ତେଣୁ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଲାଇକ୍ ସେୟାର କରିବାକୁ ଚେଷ୍ଟା କରିବେ। ତାହେଲେ ଆଜି ଆମେ ଆମର ସେହି ମୋ ପ୍ରିୟ ଜନ୍ମଭୂମି କବିତାଟି ପଢ଼ା ହେଇଥିଲା, ଆମେ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତ ପ୍ରଥମେ ଆମେ ତା'ର ୱାର୍ଡ଼ ମିନିଂ ଜାଣିଥିଲେ। ଜନନୀ ଅର୍ଥାତ୍ ମା, ଶ୍ୟାମଳ ଅର୍ଥାତ୍ ସବୁଜ, ଶୋହେ ଅର୍ଥାତ୍ ଶୋଭା ପାଏ, ବିହଙ୍ଗ ଅର୍ଥାତ୍ ପକ୍ଷୀ, ମଧୁର ଗାନେ ଅର୍ଥାତ୍ ମଧୁର ଗୀତରେ, ଜୋଛନା ଅର୍ଥାତ୍ କିରଣ, ଚନ୍ଦ୍ର କିରଣ, ଶଶୀ ଅର୍ଥାତ୍ ଚନ୍ଦ୍ର, ବିମଳ ଅର୍ଥାତ୍ ସ୍ୱଚ୍ଛ, ସାଗରେ ଅର୍ଥାତ୍ ସମୁଦ୍ରରେ, ଲହରୀ ମାଳ ଅର୍ଥାତ୍ ଲହରୀ ବା ଢେଉ, କାମନା ଅର୍ଥାତ୍ ଇଚ୍ଛା। ଏଗୁଡ଼ିକ ହେଲା ତା'ର ଶବ୍ଦର ଅର୍ଥ। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଆସ ଆମେ ଜାଣିବା ମାର କଥା। ପ୍ରଶ୍ନ ନମ୍ବର କ, ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତ। ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ଭାରତବର୍ଷ। ଗ, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଆମ ଜନ୍ମଭୂମିର ପାଦ ନୀଳସାଗରର ଲହରୀମାଳ ଧୋଇଦିଏ। ଆମେ ଜନ୍ମଭୂମିର ନାମ କିପରି ରଖିବା? ଆବଶ୍ୟକ ହେଲେ ଆମେ ଆମର ଜୀବନ ଦେଇ ଜନ୍ମଭୂମିର ନାମ ରଖିବା। ନମ୍ବର 2 ଦିଆଯାଇଛି ପ୍ରଶ୍ନ, ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏହି ପଦରେ ଥିବା ସାଗର ଓ ନୀଳ ଲହରୀର ମାନଚିତ୍ର କରିବା। ଏଠାରେ ପିଲାମାନେ ବହିର ଭାରତ ମାତାର ଚିତ୍ର ଅଛି, ତମେ ୟାକୁ ଦେଖିକି ନିଜ ଖାତାରେ କରିବାକୁ ଚେଷ୍ଟା କର। ନମ୍ବର 3, ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ଏହି ପଦଟିରେ ଯାହା କୁହାଯାଇଛି ତାକୁ ନେଇ ଚିତ୍ରଟିଏ ଆଙ୍କ। ପିଲାମାନେ, ଆମ ବହିରେ ଏଇଠି ଦେଇଛି ଗୋଟିଏ ଜଙ୍ଗଲ ଥିବା ଗଛ ବୃକ୍ଷ ସବୁରେ ପରିପୂର୍ଣ୍ଣ ହେଇ ଚଢ଼େଇମାନେ ଉଡ଼ୁଥିବାର ଚିତ୍ର ଦିଆଯାଇଛି। ତମେ ୟାକୁ ଆହୁରି ସୁନ୍ଦର କରିକି ଆଙ୍କି ଦେଇପାରିବ। ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନମ ଭୂଇଁ। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ କୁହାଯାଇଛି ତିନୋଟି ବାକ୍ୟରେ ଲେଖ। ଏଠାରେ ଆମେ କହିବା, ଏହି ପଦଟିରେ ଆମ ଜନ୍ମଭୂମି ଭାରତ ବିଷୟରେ କୁହାଯାଇଛି। ଜନନୀ ଅର୍ଥାତ୍ ଯିଏ ଆମକୁ ମା ପରି ଲାଳନ ପାଳନ କରୁଛି, ସେହି ତ ହେଉଛି ଆମର ଜନ୍ମଭୂମି। ତେଣୁ ଯିଏ ଏବଂ ସେହି ତ ଉଭୟ ଜନ୍ମଭୂମିକୁ ସୂଚାଉଛି।